ଚକ୍ର କେଡ଼େ ସୁନ୍ଦରିଆ ଠାକୁର ମୋର। ଆନନ୍ଦରେ ମହାପ୍ରଭୁଙ୍କର ଏ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଠି ମର୍କଟ ବି ଆନନ୍ଦ ପାଉଛି, ଏଠି ସମସ୍ତେ ଆନନ୍ଦରେ ଏ ଲୀଳାକୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଲୀଳା। ଏ ଲୀଳା ଯେତେବେଳେ ଆପଣ ଦର୍ଶନ କରିବେ, ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କଲାବେଳେ ମନେ ମନେ ଚିନ୍ତା କରନ୍ତୁ, ଇଏ ଜଗତର ନାଥ ଜଗନ୍ନାଥ, ଯାହାର ଦେଉଳ ବଡ଼ ଦେଉଳ, ଆମେ କଥାବାର୍ତ୍ତା ହେଉଥିଲେ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ମହାପ୍ରସାଦ, ଯାହାର ସମୁଦ୍ର ହେଉଛି ମହୋଦଧି। ଇଏ ନୀଳଚକ୍ର ଉପରେ ଆପଣ ଦେଖୁଛନ୍ତି, ଇଏ ନୀଳଚକ୍ର ହେଉଛି ଆମର ସାମ୍ୟବାଦର ବା ନୀଳଚକ୍ର ହେଉଛନ୍ତି ତ୍ରିତାପ ବିନାଶକ। ନୀଳଚକ୍ର ଅଷ୍ଟ ଧାତୁରେ ତିଆରି। ଯଦି ଆମେ ଜଗନ୍ନାଥଙ୍କୁ ଦେଖିଲେ ଯେଉଁ ପୁଣ୍ୟ ଫଳ ପାଏ, ତେଣୁ ଗୋପବନ୍ଧୁ ଦାସ କହିଲେ ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳରେ ରାସ, ବୋଲି ହରି ହରି କରି ବିଶ୍ୱାସ, ପରାଣ ପୁଲକେ ତ ଜୀବ ନିଶ୍ୱାସ। ତେଣୁ ଏଠି ନିଶ୍ୱାସ ତ୍ୟାଗ କରିବା ଏତେ ସହଜ କଥା ନୁହେଁ। ଭାଗ୍ୟରେ ନଥିଲେ ଆମକୁ ଏଠି ପ୍ରାଣ ତ୍ୟାଗ କରିବାର ସୁଯୋଗ ମିଳିବନି। ତେଣୁ କିମ୍ବଦନ୍ତୀ ଅନୁସାରେ ଭକ୍ତ ପାଇଁ ଆଜି ଭଗବାନ ଆଜି ରୂପ ଧାରଣ କରିଛନ୍ତି। କାରଣ ଭକ୍ତର ରୁଚିକି ନେଇ ଭଗବାନ ଲୀଳା କରନ୍ତି। ଯେଉଁ ଅନେକ ବେଶ ସବୁ ଗୋଟିଏ ଗୋଟିଏ ଭକ୍ତଙ୍କୁ ନେଇ, ପଦ୍ମ ବେଶ ମନୋହର ଦାସଙ୍କୁ ନେଇ କେତେ ସୁନ୍ଦର ସୁନ୍ଦର ବେଶ ମୋ ମହାପ୍ରଭୁ ହଉଛନ୍ତି। ତୋର ବିବିଧ ବେଶ ଦେଖି ଗୋବିନ୍ଦ, ନିର୍ମଳ ହେଲା ବେନି ଆଖି ଗୋବିନ୍ଦ। ଏ ମହାପ୍ରଭୁଙ୍କର ବେଶ ପରିପାଟିକୁ ଆମେ ଯଦି ଦର୍ଶନ କରିବା, ଆମର ଯେଉଁ ଆଖିର ଦୋଷ ଅଛି, ସବୁବେଳେ ଅନ୍ୟମାନଙ୍କର ଖରାପ ଜିନିଷଟାକୁ ଆମେ ଦେଖୁଛେ। ଯେମିତି ମାଛି, ମାଛିର କାମ ହେଲା ସେ ବିଷ୍ଟାରେ ବସିବ। କେତେ ଲୋକ, ସବୁ ଲୋକଙ୍କ ପାଖରେ ଖରାପ ଗୁଣ ଅଛି, କିଛି କିଛି ଲୋକଙ୍କ ପାଖରେ ଭଲ ଗୁଣ ଅଛି ନା ନାହିଁ? ଯେମିତି ଦୁର୍ଯ୍ୟୋଧନ କାହା ପାଖରେ ଭଲ ଗୁଣ ଟିକେ ଦେଖିଲେନି, ଖରାପ ଗୁଣ ଗୁଡ଼ିକ ଦେଖିଲେ। ଏବଂ ଯୁଧିଷ୍ଠିର କାହା ପାଖରେ ଖରାପ ଗୁଣ ଦେଖିଲେନି, ଭଲ ଗୁଣ ଦେଖିଲେ। ତେଣୁ ମାଛିର କାମ ବିଷ୍ଟାରେ ବସିବ, ଖରାପ ଜିନିଷରେ ବସିବ, କିନ୍ତୁ ମହୁମାଛିର କାମ ସିଏ ଫୁଲରେ ବସିବ। ତେଣୁ ଇଏ ଆମ ଆଖି ସଦା ସର୍ବଦା ଅନ୍ୟର ଖରାପ ଜିନିଷ ଦେଖିବାକୁ ଅନେଇକି ବସିଛି। ତେଣୁ ଆଖିର ଦୋଷକୁ ନିର୍ମଳ କରିବା ପାଇଁ, ଆଖିକି ପବିତ୍ର କରିବା ପାଇଁ କହୁଥିଲି ମୁଁ, ପଞ୍ଚ ଜ୍ଞାନେନ୍ଦ୍ରିୟକୁ ପବିତ୍ର କଲେ, ପଞ୍ଚ କର୍ମେନ୍ଦ୍ରିୟକୁ ପବିତ୍ର କଲେ, ପଞ୍ଚ ପ୍ରାଣକୁ ପବିତ୍ର କଲେ, ଆତ୍ମାକୁ ଆନନ୍ଦ ଦଉଛନ୍ତି। ଆରେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ତେଣୁ ଏ ପ୍ରଭୁଙ୍କର ଯୋଉ ବେଶ, ଇଏ ଯୋଉ ପରିପାଟି, ଇଏ କାହା ପାଇଁ? ନା ମୁଁ କେବଳ ସବୁ କାମ ସେଇ ଭକ୍ତଙ୍କ ପାଇଁ କରୁଛି, କେବଳ ଜଣଙ୍କ ପାଇଁ ମୁଁ ସବୁ କରେ। ଏ ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତି ଭକ୍ତି ଜନଃ ପ୍ରିୟ। କେବଳ ମୁଁ ଭକ୍ତଙ୍କ ପାଇଁ କରୁଛି, ମୁଁ ଜଣଙ୍କର ପରାଧୀନ। ମୋର କାର୍ଯ୍ୟକଳାପ, ମୋର ଯେଉଁ ଜିନିଷ ଅଛି, ଭଗବାନଙ୍କ ପାଖରେ ଯେଉଁ ଶକ୍ତି, ଯେଉଁ ଷଡ଼ ଐଶ୍ୱର୍ଯ୍ୟ, ଯେଉଁ ସାମର୍ଥ୍ୟ ଅଛି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଭଗବାନ। କରିବା କଥା କରିଦିଅନ୍ତି, ନ କରିବା କଥା କରିଦିଅନ୍ତି। ସିଏ କାହିଁ କାହାର ଅଧୀନ ହେବେ? ଯାହାକୁ କାଳ ଭୟ କରୁଛି, ଯାହାର ଆଜ୍ଞାରେ ପବନ ବହୁଛି, ଯାହାର ଆଜ୍ଞାରେ ସୂର୍ଯ୍ୟ ଆଲୋକ ଉତ୍ତାପ ଦଉଛନ୍ତି, ତାର କାହାକୁ ଭୟ କରିବା କ'ଣ ଦରକାର? ସିଏ କାହାଙ୍କର ଅଧୀନରେ ନୁହଁ, କାହା ନୀତି ନିୟମରେ ସିଏ ଚାଲନ୍ତିନି। ତାଙ୍କ ନୀତି ନିୟମରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯିଏ କାମ ସବୁ କରୁଛନ୍ତି। ପୁରା ଟାଣେ ଟାଣେ ବାଡ଼େଇ ବାଡ଼େଇକିରି କହିଦେଲେ, ଏଇଆ ଏଇଆ କରିବ, ଏଇଆ କରିବ। କାହିଁ ତାଙ୍କର କିଛି ସ୍ୱାର୍ଥ ଥିଲା କି? ନା ତମ ସ୍ୱାର୍ଥ ସାଥିରେ ମୋର ଅଛି ସ୍ୱାର୍ଥ ନା? କାହିଁକି ନା ମୋ ସ୍ୱାର୍ଥଟା ହେଉଛି ମୋ ଭକ୍ତ ସାଥିରେ ମୋର ମିଳନ ହବ। ଆଉ ଭକତ ପରାଏ ବନ୍ଧୁ ନାହିଁ ଆଉ କେହି, ଅଭେଦ ଛେଦ ଆମ ସମ୍ପର୍କ ଅଟଇ। କହିଲେ ମୋର ସମ୍ପର୍କ ସେମିତି ବନ୍ଧୁ କେହି ମୋର ଆଉ ନାହାନ୍ତି, ମୋ ଭକ୍ତ ଭଳିଆ ବନ୍ଧୁ ମୋର କେହି ନାହିଁ, ମୋ ଭକ୍ତ ଭଳିଆ ପ୍ରିୟ କେହି ନାହିଁ। ନା ଲକ୍ଷ୍ମୀ ବି ଭକ୍ତ ଭଳିଆ ପ୍ରିୟ ନା ବ୍ରହ୍ମା ବି ମୋର ଭକ୍ତ ଭଳିଆ ପ୍ରିୟ ନା ଶିବ ଯିଏ ମୋର ଭକ୍ତ। ଭକତ ନିମନ୍ତେ ମୋର ଏହି ଅଭିଯାନ। ଭକ୍ତ ପାଇଁକି ମୋର ଏ ଅଭିଯାନ ଚାଲିଛି, ଭକ୍ତ ପାଇଁ ଏସବୁ ଲୀଳା ଲାଗିଛି, ବିବିଧ କ୍ରିୟା କେବଳ ଭକ୍ତ ବିନୋଦ ପାଇଁ ମୁଁ କରୁଛି। ତେଣୁ ସଜ୍ଜନ ବୃନ୍ଦ, ଭକ୍ତ ପାଇଁ ଆଜି ବିଭିନ୍ନ ପ୍ରକାର ରୂପ ରଖିଛନ୍ତି। ଆଉ ଭକ୍ତମାନଙ୍କ ଭିତରେ ଯେଉଁ କାଳିମା ଟିକେ ଟିକେ ଥିବ, ଯିଏ ପ୍ରକୃତରେ ଭଲ ପାଉଥିବ ଭଗବାନଙ୍କୁ, ତା ଭିତରେ ପ୍ରକୃତରେ ଭଲ ପାଇଯାଉଥିବ। ଯିଏ ଭଗବାନଙ୍କୁ ଭଲ ପାଇଛି, ଯେମିତି କହିଲା ଭଳିଆ ଗଣପତି ଭଟ୍ଟ, ଏମାନେ ଯଦି ବ୍ରହ୍ମ ଦର୍ଶନ କରିକି ଆସିଛନ୍ତି, ତାହେଲେ ଏମାନଙ୍କର ହସ ଖୁସି କରି ଘରକୁ କ'ଣ ଫେରୁଛନ୍ତି? ସଂସାର କଥା ଭଗବାନ ସେଠି କହିଛନ୍ତି, ସ୍ୱପ୍ନାଦେଶ କହିଛନ୍ତି, ବ୍ରାହ୍ମଣ ସ୍ୱରୂପରେ ଆସିଛନ୍ତି, ଗଣପତି ଭଟ୍ଟଙ୍କୁ କହିଛନ୍ତି, ଯାହାର ଯେମିତି ଭାବ ତାହାର ସେମିତି ଲାଭ। ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ସଳଖି ଗୋବିନ୍ଦ। ମୁଁ ମୁକ୍ତି ରଖିଛି, ମୁଁ କେତେ ପ୍ରକାର ମାର୍ଗ ରଖିଛି, ମୁଁ କର୍ମ ମାର୍ଗ ରଖିଛି, ମୁଁ ଯୋଗ ମାର୍ଗ ରଖିଛି, ମୁଁ ଜ୍ଞାନ ମାର୍ଗ ରଖିଛି। ଯିଏ ଯେମିତିଆ ପ୍ରୀତି ଯାହାର। ମନ ଦେଇଥିଲା ତୋହରି ରାଧା, ମୋର ମନ ନେଇଯା। ମୋ ପ୍ରଭୁ ଚରଣରେ ନିର୍ମଳିଆ ମନଟିଏ ଦବା, ଆଖିର ଦି ଧାର ଲୁହ ସେ ଚରଣକୁ ଧୋଇ ଦଉ। ଆଉ ତ ଯାହା ଦେଖୁଛେ ସବୁ ତାଙ୍କରି, ଆମ ଶରୀର ମଧ୍ୟ ତାଙ୍କରି। ତେଣୁ ଆସନ୍ତୁ, ଏ ଶରୀର, ଏ ସଂସାର, ଏ ସମ୍ପତ୍ତି ଯାହା ପ୍ରଭୁ ଅଛି ତାଙ୍କରି ପ୍ରସାଦ, ତାଙ୍କୁ ନିବେଦନ କରି ଏ ସଂସାର ଜାଲରୁ ଆମେ ମୁକ୍ତି ପାଇବାକୁ ଚେଷ୍ଟା କରିବା ତାଙ୍କରି କୃପାରୁ। ଏ କଥାକୁ ସୁନ୍ଦର ଭାବରେ ଆଗକୁ ନେବେ ଭାଇ କୁସୁମ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ହାତୀ ବେଶ ଦେଖୁଥିଲେ, ଗଜାନନ ବେଶ ଦେଖୁଥିଲେ, ଗଣପତି ବେଶ ଦେଖୁଥିଲେ। ରାଘବ ଦାସ ମଠରୁ ଆସିଥିବା ଏବଂ ଗୋପାଳ ତୀର୍ଥ ମଠରୁ ଆସିଥିବା ହାତୀ ବେଶ ସେତେବେଳେ ପରିପୂର୍ଣ୍ଣାଙ୍ଗ ହୁଏ ଯେତେବେଳେ ରାଘବ ଦାସ ମଠର ମହନ୍ତଙ୍କର ମସ୍ତକରେ ଶାଢ଼ୀ ବନ୍ଧାଯାଏ। ସେତେବେଳେ ଭିତରଛୁ ମହାପାତ୍ର କ'ଣ କରନ୍ତି ନା, ଚାଙ୍ଗଡ଼ା ମେକଅପଙ୍କଠୁ ଗୋଟେ ଶାଢ଼ୀ ଆଣନ୍ତି, ଅର୍ଥାତ୍ ଗୋଟେ ବଡ଼ ଖଣ୍ଡୁଆ। ସେ ଖଣ୍ଡୁଆକୁ ଶାଢ଼ୀ ବନ୍ଧା କୁହାଯାଏ ଏବଂ ଶାଢ଼ୀ ବନ୍ଧାଯାଏ। ଏବଂ ସେଇଠି ଆପଣମାନେ ଦେଖିବେ, ଯିଏ ଭଣ୍ଡାର ମେକାପ ସିଏ ମହନ୍ତଙ୍କର ମସ୍ତକରେ ଚିତା ଲଗେଇଦେବେ। ତାପରେ ଏ ଗଣପତି ବେଶ, ଗଜାନନ ବେଶ ସମ୍ପୂର୍ଣ୍ଣ ହୁଏ। ଶାସ୍ତ୍ରକାର କଥା ଅନେକ କଥା ଆପଣ ଶୁଣିଲେ। ଭଗବାନ ଗୀତାରେ କହୁଛନ୍ତି, ଅହಂ କ୍ରତୁ ରହଂ ଯଜ୍ଞ ସ୍ୱଧା ଅହମ ଅହମ ଔଷଧମ।